ଦେଖନ୍ତୁ, ସବୁ ସ୍ତରରେ ବିଜେଡ଼ିର ଲୋକ ସଂଖ୍ୟା, ସଭ୍ୟ ସଂଖ୍ୟା ବଢ଼ୁଛନ୍ତି, ପ୍ରତ୍ୟେକ ଲୋକ ସୁବିଧା ପାଉଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଏଇ ଯେଉଁ ଯୋଜନା ଗୁଡ଼ିକ ମୁଖ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମର ଲୋକପ୍ରିୟତାର ଲୋକପ୍ରିୟତା ବଢ଼ି ବଢ଼ିକି ଚାଲୁଛି।
ଏ ଆନ୍ଦୋଳନ କେବେ ସରିବ? ମାନେ
ହଁ, ଆମର ପ୍ରତ୍ୟେକ ମାସ ପାଇଁକି ହୁଏ। ଏ ବର୍ଷ ଆମର 11 ତାରିଖରେ ସରିବ, ଜୟପ୍ରକାଶ ଜୟନ୍ତୀ ଦିନ ସରିବ। ଦେଖନ୍ତୁ, ଆମର ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଠାରୁ କହିଲେ ବି ଭୁଲ ହେବ, ଗୋଟେ ମାଆର ପେଟରେ ଶିଶୁ ରହିବା ଠାରୁ ଗୋଟେ ଲୋକ ମଶାଣି ଜୁଇକି ଯିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନାମାନ କରିଛନ୍ତି। ତେଣୁକରି ଏଇ ଯୋଜନା ଗୁଡ଼ିକ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁକି ଏହାର ତଦାରଖ ପାଇଁକି MLA ସହିତ ବିଭିନ୍ନ ବିଜେଡ଼ିର ବିଭିନ୍ନ କର୍ମୀମାନେ ଆସିକି ସେମାନେ ତଦାରଖ କରୁଛନ୍ତି।
ଲୋକମାନେ ଯୋଜନା ତ ପାଉଛନ୍ତି, ଲୋକମାନେ ଯୋଜନା ପାଉଛନ୍ତି।
ଆଜ୍ଞା।
ପୁଣି ପଦତ୍ୟାଗ କରିବାର ଯୋଜନା ମାନେ କ'ଣ?
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ ଥର ବିଭିନ୍ନ ପ୍ରକାର ଯୋଜନାମାନ ବଢ଼ାଯାଉଛି ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି। ଆମର ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ତିଆରି କରୁଛନ୍ତି। ଯେହେତୁ ନୂଆ ନୂଆ ଯୋଜନା ପ୍ରତ୍ୟେକ ସମୟରେ ତିଆରି ହେଉଛି, ସେଇ ନୂଆ ଯୋଜନା ଗୁଡ଼ିକ କିପରି ଭାବରେ ପହଞ୍ଚି ପାରୁଛି ଏବଂ ଯେହେତୁ ଲୋକ ସଂଖ୍ୟା ବଢ଼ୁଛନ୍ତି, ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ, ସେଥିପାଇଁକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସ୍ତରର ନେତା ହୁଅନ୍ତୁ, କର୍ମୀ ହିସାବରେ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କଥା ହେଉଛି ଯେ ତମେ ଲୋକମାନଙ୍କର ସେବକ ହୁଅ। ଏଠି ସମସ୍ତେ ଯିଏ ଯେଉଁ ପଦବୀରେ ଥାଆନ୍ତୁ, ଯିଏ ଯେକୌଣସି ଉଚ୍ଚ ପଦବୀରେ ଥାଆନ୍ତୁ ବା ଯେଉଁଠି ଥାଆନ୍ତୁ, ସମସ୍ତେ ଲୋକମାନଙ୍କର ସେବକ ହୁଅ, ଲୋକମାନଙ୍କ ପାଖକୁ ଯାଅ, ସେମାନଙ୍କର ସୁଖ ଦୁଃଖରେ ଭାଗି ହୁଅ। ଦେଖନ୍ତୁ, ସବୁ ସ୍ତରରେ ବିଜେଡ଼ିର ଲୋକ ସଂଖ୍ୟା, ସଭ୍ୟ ସଂଖ୍ୟା ବଢ଼ୁଛନ୍ତି, ପ୍ରତ୍ୟେକ ଲୋକ ସୁବିଧା ପାଉଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଏଇ ଯେଉଁ ଯୋଜନା ଗୁଡ଼ିକ ମୁଖ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମର ଲୋକପ୍ରିୟତାର ଲୋକପ୍ରିୟତା ବଢ଼ି ବଢ଼ିକି ଚାଲୁଛି।
ଏ ଆନ୍ଦୋଳନ କେବେ ସରିବ? ମାନେ
ହଁ, ଆମର ପ୍ରତ୍ୟେକ ମାସ ପାଇଁକି ହୁଏ। ଏ ବର୍ଷ ଆମର 11 ତାରିଖରେ ସରିବ, ଜୟପ୍ରକାଶ ଜୟନ୍ତୀ ଦିନ ସରିବ। ଦେଖନ୍ତୁ, ଆମର ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଠାରୁ କହିଲେ ବି ଭୁଲ ହେବ, ଗୋଟେ ମାଆର ପେଟରେ ଶିଶୁ ରହିବା ଠାରୁ ଗୋଟେ ଲୋକ ମଶାଣି ଜୁଇକି ଯିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନାମାନ କରିଛନ୍ତି। ତେଣୁକରି ଏଇ ଯୋଜନା ଗୁଡ଼ିକ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁକି ଏହାର ତଦାରଖ ପାଇଁକି MLA ସହିତ ବିଭିନ୍ନ ବିଜେଡ଼ିର ବିଭିନ୍ନ କର୍ମୀମାନେ ଆସିକି ସେମାନେ ତଦାରଖ କରୁଛନ୍ତି।
ଲୋକମାନେ ଯୋଜନା ତ ପାଉଛନ୍ତି, ଲୋକମାନେ ଯୋଜନା ପାଉଛନ୍ତି।
ଆଜ୍ଞା।
ପୁଣି ପଦତ୍ୟାଗ କରିବାର ଯୋଜନା ମାନେ କ'ଣ?
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ ଥର ବିଭିନ୍ନ ପ୍ରକାର ଯୋଜନାମାନ ବଢ଼ାଯାଉଛି ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି। ଆମର ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ତିଆରି କରୁଛନ୍ତି। ଯେହେତୁ ନୂଆ ନୂଆ ଯୋଜନା ପ୍ରତ୍ୟେକ ସମୟରେ ତିଆରି ହେଉଛି, ସେଇ ନୂଆ ଯୋଜନା ଗୁଡ଼ିକ କିପରି ଭାବରେ ପହଞ୍ଚି ପାରୁଛି ଏବଂ ଯେହେତୁ ଲୋକ ସଂଖ୍ୟା ବଢ଼ୁଛନ୍ତି, ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ, ସେଥିପାଇଁକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସ୍ତରର ନେତା ହୁଅନ୍ତୁ, କର୍ମୀ ହିସାବରେ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କଥା ହେଉଛି ଯେ ତମେ ଲୋକମାନଙ୍କର ସେବକ ହୁଅ। ଏଠି ସମସ୍ତେ ଯିଏ ଯେଉଁ ପଦବୀରେ ଥାଆନ୍ତୁ, ଯିଏ ଯେକୌଣସି ଉଚ୍ଚ ପଦବୀରେ ଥାଆନ୍ତୁ ବା ଯେଉଁଠି ଥାଆନ୍ତୁ, ସମସ୍ତେ ଲୋକମାନଙ୍କର ସେବକ ହୁଅ, ଲୋକମାନଙ୍କ ପାଖକୁ ଯାଅ, ସେମାନଙ୍କର ସୁଖ ଦୁଃଖରେ ଭାଗି ହୁଅ।